ଆରେ ଆସିଗଲ, ଆରେ ବଢିଆ, କଣ କଣ ଆଣିଛ ଦେଖିଲ? ଆରେ ବାह, ବଢିଆ ହେଇଛି, ଏଗୁଡ଼ା ସେଠି ଲଗେଇଦେବା।
ଆରେ ବିଷ୍ଣୁ, ତମେ ତ ବାହାଘର ପାଇଁ ମଣ୍ଡପ ଠିକ୍ କରିଛ, ଆଉ ତା ଛଡ଼ା ଘରେ ବି ତ ଏତେ ସଜାସଜି ହେଇଛି, ଆଉ ସଜେଇବା କ'ଣ ଦରକାର?
ଆରେ ମା, ସେମିତି କେମିତି ହେଇପାରିବ କହିଲ? ଆମ ପଲ୍ଲବ ଦି ବାହାଘରଟି, ଆଉ କିଛି ସମୟ ପରେ ମେହେନ୍ଦି ସେଲିବ୍ରେସନ ହବ। ଘରଟାକୁ ଟିକେ ଭଲସେ ନ ସଜେଇଲେ କେମିତି ହବ କହିଲେ? ଆପଣ ଚିନ୍ତା କରନ୍ତୁନି ହେଲା। ତମେ ଯାଅ, ଭଲସେ ଘରଟାକୁ ସଜାସଜି କରିଦିଅ, ଭଲସେ ଡେକୋରେସନ ହବା ଦରକାର।
ଡେକୋରେସନ ହେଲା ତୁ ମୋ ସାଙ୍ଗେ, ତୁ ଲିଚୁ ସେପଟେ ପକେଇ।
ଯାଅ ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି। ସେଟାକୁ।
ଘରର ଲିଗାଲ ପେପର ସବୁ ଗଲା କୁଆଡ଼େ? ମୁଁ ତ ଏଇଠି ହିଁ ରଖିଥିଲି।
ବାସ୍, ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି। ଭବାନୀ ଏଠି ପେପର୍ସ ଖୋଜି ପାରିବେନି, ଆଉ ତାପରେ ମୁଁ ମୋର ନେକ୍ସଟ ଚାଲ ଖେଳିବି।
ମୋର ଭଲ ଭାବରେ ମନେ ଅଛି ଘରର ପେପର୍ସ ମୁଁ କୁଆଡ଼େ ବି ନେଇନି। ତାହେଲେ ନେଲା କିଏ? ଯଦି ଏଠି ନାହିଁ ତାହେଲେ ପେପର୍ସ କୋଉଠି ଥାଇପାରେ?
ସମୁଦୁଣୀ, ଆପଣ ଜମାରୁ ଚିନ୍ତା କରନ୍ତୁନି। ଭବାନୀ ଏ ବାହାଘରରେ କେମିତି ଯୋଗ ଦେବେ ସେ କଥା ମୁଁ ଦେଖିବି। ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି, ହେଲା?
ଏଇ ଶୁଣ, ତମମାନେ ନା ଜଲ୍ଦି ଖାଇକି ପଳେଇ ଯାଅ, ସକାଳୁ ଆସିବାକୁ ହବ, ହେଲା? ଏଇଠିକୁ ଆସ।
ଆସୁନା।
କ'ଣ ହେଲା?
ପ୍ରିୟା ଦିଦି ଆଉ ପଲ୍ଲବୀ ଦିଦି ତାଙ୍କ ହାତରେ ମେହେନ୍ଦି ଲଗେଇ ସାରିଛନ୍ତି। ଯେହେତୁ ମେହେନ୍ଦି ଲଗେଇ ସାରିଛନ୍ତି, ତାଙ୍କ ନିଜ ହାତରେ ତ ଖାଇପାରିବେନି ନା, ତ ମୁଁ ପଲ୍ଲବୀ ଦିଦିକୁ ଖୋଇଦେବି। କିନ୍ତୁ ପ୍ରିୟା ଦିଦି ମା ପାଇଁ ଅପେକ୍ଷା କରିଛି, ମା ଆସିଲେ ଯାଇକି ତାକୁ ଖୋଇଦେବ। ଏବେ ଗୋଟେ ବଢ଼ିଆ ମୌକା ଅଛି। କ'ଣ କହିଲା? କ'ଣ କହିଲା? ତମେ ଯାଇ ପ୍ରିୟା ଦିଦିଙ୍କୁ ନିଜ ହାତରେ ଖୋଇଦେବ। ଯୋଉଟା ମା କାମ କରିବା ଦରକାର ଥିଲା ସେଟା ତମେ କରିଦେବ।
ଭଲ ଆଇଡିଆ।
ଭଲ ଆଇଡିଆ କହିଲେ।
କିନ୍ତୁ ପ୍ରିୟା ଦିଦି କାଇଁ?
ବେଡରୁମରେ।
ବେଡରୁମରେ। ଚାଲ ଚାଲ ଚାଲ।
ଦିଦି, ମାକୁ ଆସିବା ପାଇଁ ଟିକେ ଡେରି ହବ ତ, ଜିଜୁ ତୋତେ ଖୋଇଦେଲେ ଚଳିବ?
ନାଇଁ ନାଇଁ, କିଛି ଦରକାର ନାହିଁ। ମା ଆସୁ, ସିଏ ତା କାମ ସାରି ଯେତେବେଳେ ଆସିବ ସେତେବେଳେ ମୋତେ ଖୋଇଦେବ। ଏମିତିରେ ବି ମୋର ଅଲଗା ବି କିଛି କାମ ଅଛି।
କାମ? ଏବେ ପୁଣି କି କାମ ପ୍ରିୟା? କିଛି କାମ କରିବା ଦରକାର ନାହିଁ, ଏବେ ଚୁପଚାପ ବସିକି ଖା, ତାପରେ ତୁ ତୋ ଘରକୁ ଚାଲିଯିବୁ। କାଲି ସକାଳେ ପୁଣି ତୋତେ ଘରକୁ ଜଲ୍ଦି ଆସିବାର ଅଛି ନା? ହେଲା?
ହଉ ହଉ, ତମେ ଆଁ କଲ, ମୁଁ ତମକୁ ଖୁଆଇ ଦଉଛି, ନହେଲେ ଆମକୁ ଲେଟ୍ ହେଇଯିବ, ଆମକୁ ବାହାରକୁ ଯିବାକୁ ହବ। ଆଁ କର, ଆଁ କର, ଆ ଆ ଆ।
ବାସ୍ ବିଷ୍ଣୁ, ହେଇଗଲା।
ବିଷ୍ଣୁ ଭାଇ,
ଆରେ ତମେ ଏମିତି ଚାହିଁଛ କ'ଣ? ମୋ ଖାଇବା ତ କେତେବେଳୁ ସରିଗଲାଣି।
ଆଣ୍ଟି, କ'ଣ ହେଇଛି? ଆପଣଙ୍କର କିଛି ହଜିଯାଇଛି କି?
ହଁ, ଘରର ପେପର୍ସ କାହିଁ ମତେ ମିଳୁନି।
ବିଷ୍ଣୁଙ୍କ ପାଖରେ ଥାଇପାରେ।
ବିଷ୍ଣୁ ପାଖରେ କଣ ପାଇଁ ରହିବ? ତାର ସେଥିରେ କାମ କଣ?
ଯଦି ବିଷ୍ଣୁଙ୍କ ପାଖରେ ନାହିଁ ତାହେଲେ ପ୍ରିୟା ପାଖରେ ଥାଇପାରେ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୋ ଘରର ପେପର୍ସ ପୁଣି ପ୍ରିୟା ପାଖରେ? ଏମିତି ଅଜବ ଚିନ୍ତା ସବୁ ତୋ ମୁଣ୍ଡକୁ ଆସେ କେମିତି?
ନାଇଁ ଆଣ୍ଟି, ମୁଁ ଜଷ୍ଟ ଏମିତି ଅନୁମାନରେ କହିଦେଲି। ପ୍ରିୟାର ଭଉଣୀର ବାହାଘର ହେଉଛି ତ, ଗହଣା କିଣିବା ପାଇଁ ସିଏ ଆଉ ଆପଣଙ୍କ ଘର ପେପରର ସାହାଯ୍ୟ ନେଇନି ତ? ମାନେ ବନ୍ଧା ପକେଇବା କି ଏମିତି କିଛି କାମ ଆଉ ସେ କରିନି ତ? ଆଜିକାଲି ତ ବିଷ୍ଣୁ ଆଉ ସତ୍ୟ ଅଙ୍କଲ ପ୍ରିୟାକୁ ସବୁ କଥାରେ ସପୋର୍ଟ କରୁଛନ୍ତି। ମୁଁ ଭାବିଲି ଏଇ କଥାରେ ବି କାଳେ ତାକୁ ହେଲ୍ପ କରିଥିବେ। ଦେଖନ୍ତୁ, ମୋ କଥା ଭୁଲ ବି ହେଇପାରେ। ଆପଣଙ୍କ ଘର ପେପର୍ସ ମିଳୁନି ତ, ସେଇଥିପାଇଁ ମୁଁ ସନ୍ଦେହରେ ଏମିତି କହିଦେଲି।
ଏବେ କିନ୍ତୁ ମତେ ବି ଲାଗୁଛି ଯେ ତୋ କଥାରେ ଦମ ଅଛି। ତୁ ଯେମିତି କହୁଛୁ ସେମିତି ହେଇଥାଇପାରେ।
ଆଚ୍ଛା ଆଣ୍ଟି, ମୋ କଥା ଯଦି ସତ ହେଇଥାଏ, ମାନେ ଯଦି ପ୍ରିୟା ଗହଣା କିଣିବା ପାଇଁ ଆପଣଙ୍କ ଘରର ପେପର୍ସ ନେଇଥାଏ, ତାହେଲେ?
ତାହେଲେ ବୁଝିବାକୁ ହବ ଯେ ପ୍ରିୟା ତା ସର୍ବନାଶକୁ ଡାକି ଆଣିଛି। ଯଦି ସତରେ ପ୍ରିୟା ଘରର ପେପର୍ସ ନେଇଥାଏ, ତାହେଲେ ମୁଁ ତାକୁ ଏମିତି ଲେସନ୍ ଶିଖେଇବି, ମା ଝିଅ ଜୀବନ ସାରା ଭୁଲି ପାରିବେନି। କଥାରେ କହନ୍ତିନି, ଅଖା ଧୋଉଥିବେ ଗୁଣ ଗାଉଥିବେ।
ଆରେ ରାଜେଶ୍ୱରୀ, ଆରେ ତମ ଫୋନଟା ବାଜୁଛି, ଆସି ଉଠାଅ।
କ'ଣ ଫୋନ୍? ତମେ କ'ଣ ଫୋନ୍ଟା ଉଠେଇ ପାରୁନ ମୋ ଫୋନ୍ଟା?
ମତେ କ'ଣ ତମ ଭଳିଆ ଭାବୁଛ? ସମସ୍ତଙ୍କ ଫୋନ ଧରି କେଞ୍ଚିବ?
ଯେତେବେଳେ କହିଲେ ତ ଯୁକ୍ତି ଆଉ।
ଗୋଟେ ବହୁତ ଭଲ ଖବର ଅଛି, ସେଇଥିପାଇଁ ମୁଁ ତୁମକୁ ଫୋନ୍ କରିଛି।
ଭଲ ଖବର? କହ କହ କହ।
ହଁ, ଦେଖିବା ପାଇଁ ଗଲେ ଆଜି ତ ପୁରା କମାଲ ହେଇଗଲା। ମାନେ ଆମେ ଯାହା ଚାହୁଁଥିଲେ ସେଇଆ ହିଁ ହେଲା। ଭବାନୀ ଆଣ୍ଟି ତାଙ୍କ ଘରର ପେପର୍ସ ଖୋଜୁଥିଲେ, ଆଉ ସେତିକି ବେଳେ ମୁଁ କ'ଣ କହିଲି ଜାଣିଛ?
କ'ଣ?
କି ପ୍ରିୟା ବୋଧେ ତା ଭଉଣୀ ବାହାଘର ପାଇଁ ଗହଣା କିଣିବାକୁ ଘରର ପେପର୍ସ କୋଉଠି ବନ୍ଧା ପକେଇ ଦେଇଥାଇପାରେ। ହଁ, ଅବଶ୍ୟ ସିଏ ପ୍ରଥମେ ମୋ କଥାକୁ ବିଶ୍ୱାସ କଲେନି, କିନ୍ତୁ ତାପରେ କ'ଣ କହିଲେ ଜାଣିଛ? କି ମୁଁ ଯାହା କହୁଛି ସେଟା ଠିକ୍ ହେଇପାରେ। ଏବେ ଭବାନୀ ଆଣ୍ଟି ପ୍ରିୟାକୁ ସନ୍ଦେହ କରିବା ଆରମ୍ଭ କରିସାରିଛନ୍ତି।
ଆଚ୍ଛା, ତ ବହୁତ ବଢ଼ିଆ ଖବର। ତାହେଲେ ଆମେ ଆଉ କ'ଣ କରିବା? ଆଉ ତ କିଛି କରିବାର ନାହିଁ।
ନା, ମୁଁ ଖାଲି ବାସ୍ ଥରୁଟି ଭବାନୀ ଆଣ୍ଟିକୁ ଗହଣା ଦୋକାନୀ ପାଖରେ ପହଞ୍ଚେଇ ଦିଏ। ଯେତେବେଳେ ଭବାନୀ ଆଣ୍ଟି ନିଜ ଆଖିରେ ନିଜ ଘରର ପେପର୍ସ ଦେଖିବେ, ସେତେବେଳେ କ'ଣ ହବ ଭାବି ପାରୁଛ ତ?
ବଢ଼ିଆ ବଢ଼ିଆ।
ଭବାନୀ ଆଣ୍ଟି ଜିଅନ୍ତା ଆଗ୍ନେୟଗିରି ଭଳି ଲାଭା ବାହାରୁଥିବା ଜ୍ୱାଳାମୁଖୀ ପାଲଟିଯିବେ।
ଆରେ ଏଇ ତ ବଢ଼ିଆ କଥା। ହଁ, କିନ୍ତୁ ଶୁଣ ନେତ୍ରା, ଏବେ ଟିକେ ସତର୍କ ହେଇକି ରହ, ହେଲା? ଦେଖି ଚାହିଁକି କାମ କର। ସାମ୍ନା ସାମ୍ନି ଭବାନୀ ଦେବୀଙ୍କୁ ତୁ ଏବେ କିଛି ବି କହନି, ହେଲା? କାହିଁକିନା ସେ ବହୁତ ଚାଲାକ। ସେ ଭାବିବେ ଏସବୁ କ୍ଷେତ୍ରରେ ତୋର ହାତ ଅଛି। ସେଇଥିପାଇଁ ଏବେ ଚୁପଚାପ ଖାଲି ଦେଖିଯା କ'ଣ ହଉଛି। ତୁ ତ ତାଙ୍କ ମନରେ ସନ୍ଦେହର ବିଷଟା ଭରି ଦେଇଛୁ ନା, ସେତିକି ହେଉଛି ଆମ ପାଇଁ ଯଥେଷ୍ଟ। ଏବେ ଯାହା କରିବା କଥା ସେ ନିଜେ କରିବେ, ଆଉ ଆମେ ଯାହା ଚାହୁଁଛନ୍ତି ଆମ ସନ୍ଦେହଟା ସେଇ ଆଡ଼କୁ ହିଁ ବାଟ କଢ଼େଇ ନେବ, ବୁଝିଲୁ?
ଠିକ ଅଛି। କାଲି କିନ୍ତୁ ପ୍ରିୟା ଭଉଣୀର ବାହାଘର, ଆଉ ବାହାଘର ପୂର୍ବରୁ ଭବାନୀ ଆଣ୍ଟିଙ୍କ ସାମ୍ନାକୁ ଯେମିତି ସବୁ ସତ କଥା ଆସିବା ଦରକାର।
ଆରେ ଆସିଯିବ, ତୁ କାହିଁ ବ୍ୟସ୍ତ ହଉଛୁ? କିନ୍ତୁ ତୁ ତୋ ଆଡ଼ୁ ଆଗତୁରା କିଛି ବି କହିବୁନି। ଖାଲି ସୁଯୋଗ ଦେଖିକି ନିଆଁରେ ଟିକେ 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 ଘିଅ ଢାଳିବୁ, ହେଲା?
ହଁ, ମୁଁ ସେଇଆ ହିଁ କରିବି।
ହଁ ହଁ, ମୁଁ ତାହେଲେ ରଖିଲି। ହଁ, ବାଏ।
ଆରେ ସେ ନେତ୍ରା କ'ଣ କହୁଥିଲା କି?
ଆରେ ଆମେ ଯାହା ଚାହୁଁଥିଲେ ସେଇଆ ହିଁ ହେଲା। ଏବେ ଆସିବ ବାହାଘରର ଅସଲ ମଜା। ଆମେ କେବଳ ବାହାଘରରେ ତାମସା ହିଁ ଦେଖିବା, ତାମସା।
ପ୍ରିୟା, ମୋ କାନ୍ଧ ତ ଏବେ ଠିକଠାକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ଦେଖାଉନି। ତମେ ଗୋଟେ କାମ କର, ତମେ ବେଡ୍ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ଠିକ୍ ଅଛି।
କ'ଣ ହେଲା ପ୍ରିୟା, କିଛି ଅସୁବିଧା ଅଛି?
ମୋ ହାତରେ ମେହେନ୍ଦି ଲାଗିଛି, ସେଇଥିପାଇଁ ଏ ବ୍ଲାଙ୍କେଟଟା ଘୋଡ଼େଇ ହେଇପାରୁନି।
ତାହେଲେ ଏବେ ମୋ ହେଲ୍ପ ଦରକାର ତ? ନାଇଁ ମାନେ ତମ ଯଦି ଆପତ୍ତି ନଥାଏ ମୁଁ ଏ ବ୍ଲାଙ୍କେଟଟା ଘୋଡ଼େଇ ଦେଇପାରିବି। କୁହ। ବୁଝିଲି, ଝିଅ ଯେତେବେଳେ ଚୁପ୍ ଅଛି ତା ମାନେ ହଁ କହୁଛି, ରାଇଟ୍?
ଜାଣିଛ, ସେ ଗୀତା ନୁହେଁ, ପଲ୍ଲବୀର ବାହାଘରକୁ ଆମ ରାଜାକୁ ବି ଡାକିଛି, ହେଲା। ଆଉ ରାଜା ସେଠି ଯିବ, ଭୋଜି ଫୋଜି ଖାଇବ, ଯାହା ସବୁ ଯାତ୍ରା ହବ ତାକୁ ବି ବସିକି ଦେଖିବ।
ହଁ, ତାର ଆଉ କାମ ଧନ୍ଦା କ'ଣ? ଆପ ଖାଇ ପିଇକି ତ ଗଣ୍ଡି ବଢ଼ଉଛି, ନହେଲେ କୋଉଠି ଛକ ଫକରେ ଯାଇକି ବାତ୍ରାମି କରୁଛି, ଦୁନିଆ କେସ୍। ଆଉ ଏମିତି ଯଦି କିଏ ଡାକୁଛି ସିଏ ଯିବାକୁ ଖରାପ କାହିଁ ଭାବିବ? ଓଲଟି ଭଲ ଖାଇବା ଦେଖିକି ସେ ତ ଖୁସି ହେଇଯିବ।
କଣ କହିଲ? କଣ କହିଲ ମୋ ଭାଇ ନାରେ? ମୋ ଭାଇ ଏଠି ମାଗଣାରେ ବସିକି ଖାଉଛି, ତମ ପଇସାରେ ଖାଉଛି, ତମ ସମ୍ପତ୍ତିରେ ଖାଉଛି, କହିଦେଲ ନା?
ସିଏ ଖାଉନାହିଁ, ସିଏ ତ ହାୱା ଖାଇକି ବଞ୍ଚିଛି ନା।
ଏମିତି ଯଦି କହିବ ତାହେଲେ ଭାଇ ଭଉଣୀ ଦି ଜଣ ଆମେ ଆମ ଘରକୁ ପଳେଇବୁ, ହେଲା?
ଯାଇନ?
କଣ
ଫୋନ ବାଜିଲାଣି। ହ୍ୟାଲୋ।
ହ୍ୟାଲୋ, ମୁଁ ଗୀତା କହୁଥିଲି।
ହଁ ଗୀତା, କହ।
ମୁଁ କ'ଣ କହୁଥିଲି କି ପଲ୍ଲବୀର ବାହାଘର ଆମେ ମନ୍ଦିରରେ ନ କରି ମଣ୍ଡପରେ କରୁଛୁ।
ମଣ୍ଡପରେ ହବ? ଆରେ ଇଏ ତ ବଢ଼ିଆ କଥା। ହେଲେ ମଣ୍ଡପ କେମିତି ହେଲା?
ପ୍ରିୟାର ଶ୍ୱଶୁର ଗୋଟେ ମଣ୍ଡପ ଠିକ୍ କରିଦେଇଛନ୍ତି, ସେଥିପାଇଁ ତମେ ଆଉ ମନ୍ଦିରକୁ ନ ଯାଇ ସିଧା ମଣ୍ଡପକୁ ଚାଲି ଆସିବ।
ହଁ, ମୁଁ ନିଶ୍ଚୟ ଆସିବି। ଆରେ ଯେତେ ହେଲେ ମୋ ଝିଅ ନା।
କଣ କଣ ଏତେ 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 କଣେଇ କଣ କଥା ହଉଛ?
ନିଶ୍ଚୟ ନିଶ୍ଚୟ।
ତ ସେ ଟାଣ ହେଇକି କଥା ହଉନ, କଥା କଥା ଭଲେ।
ଏଇ ଶୁଣୁ, ତୋର ଯଦି କଥାବାର୍ତ୍ତା ସରିଗଲା ତାହେଲେ ଫୋନ ରଖ, ଆମେ ଯାଇ ପହଞ୍ଚିବା। ହେଲା, ରଖ ଫୋନ ରଖ।
ହଉ ହଉ।
ହଁ, ଏମିତି ଏମିତି ଟାଣ ହେଇ କଥାବାର୍ତ୍ତା କରିବ, ପୁରା ଷ୍ଟ୍ରିଟ୍, ଅଗଲ ବଗଲ କଥାବାର୍ତ୍ତା କିଛି ନାହିଁ, ହେଲା? ଆଉ ତା ନୂଆ ମଡେଲ ଦେଖିକି ଯଦି ପୁରା ତରଳି ଗଲ ନା, ତାହେଲେ ପୁରା କୁକୁଡ଼ା ଭଳିଆ ତମ ବେକଟା ପୁରା ମୋଡ଼ି ଦେବି।
ନା, ମୋତେ ଜଲ୍ଦି ଏ ପ୍ରିୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ, ତା ନହେଲେ କ୍ଷତି ମୋର ହିଁ ହବ। ଦିନକୁ ଦିନ ଇଏ ଯେମିତି ମୋ ପୁଅର କ୍ଲୋଜ୍ ହେବାରେ ଲାଗିଛି, ବିଷ୍ଣୁ ତ ମୋ ହାତରୁ ବାହାରିଯିବ। ପ୍ରିୟା ହାତରେ କାଠ କଣ୍ଢେଇ ହେଇ ନାଚିବ ସେ। ସେତେବେଳେ ତ ମୁଁ ଆଉ କରିବା ଭଳି କିଛି ବି ରହିବନି। ନା, ସେଇଟା ମୁଁ ହବାକୁ ଦେବିନି, କେବେ ବି ହବାକୁ ଦେବିନି।